ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ତିନି ବଖରା ଚାଳଘର ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଯାଜପୁର ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ବାତ ଗ୍ରାମର ନିରଞ୍ଜନ ରାଉତଙ୍କ ତିନି ବଖରା ଛପର ଘର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଯାଇଛି। ନିଆଁର ପ୍ରକୋପ ଏତେ ତୀବ୍ର ଥିଲା ଯେ ସମସ୍ତ ଧାନ ଚାଉଳ, ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ଜଳିଯାଇଥିବା ଜଣାପଡ଼ିଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ଘରଟି ଜଳିଯାଇଥିବା ଜଣାପଡ଼ିଛି। ନିରଞ୍ଜନଙ୍କ ପୁଅ ପ୍ରକାଶ ରାଉତ ଦୀର୍ଘ 10 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ନିଜେ ମଧ୍ୟ ପକ୍ଷାଘାତରେ ପୀଡ଼ିତ। ତେଣୁ ତାଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ସ୍ଥିତ ପିଠଣିଆ ମାଙ୍କ ପୀଠରୁ ଚୋରି। ସୂଚନା ମୁତାବକ, ହରିପୁର ସ୍ଥିତ ପିଠଣିଆ ମାଙ୍କ ପୀଠରୁ କେହି ଲୁଟେରା ମାଙ୍କ ଦାନ ବାକ୍ସକୁ ଭାଙ୍ଗି ବିପୁଳ ଟଙ୍କା ଚୋରି କରି ନେଇଛନ୍ତି। ହରିପୁର ଗ୍ରାମବାସୀ ସୂଚନା ପାଇ ମନ୍ଦିରରେ ପହଞ୍ଚି ସୁକିନ୍ଦା ପୋଲିସକୁ ସୂଚନା ଦେଇଥିବା ଜଣାପଡ଼ିଛି। ଲୁଟେରାମାନେ ମାଙ୍କ ଦାନବାକ୍ସରୁ 60,000 ଟଙ୍କା ଲୁଟି ନେଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସାଧାରଣ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇ ପ୍ରାୟ 5 ଦିନ ବିତିଯାଇଥିଲେ ସୁଦ୍ଧା ବନ୍ଧୁଗାଁ ବ୍ଲକ ପ୍ରଶାସନ ବା ବ୍ଲକ ସ୍ତରୀୟ ଅଧିକାରୀମାନେ ଅବା ଫ୍ଲାଇଂ ସ୍କ୍ୱାଡ୍ରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ସରକାରୀ ପୋଷ୍ଟରଗୁଡ଼ିକ 24 ଘଣ୍ଟା ମଧ୍ୟରେ କାଢ଼ିଦେବା କଥା। କିନ୍ତୁ ବନ୍ଧୁଗାଁ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକ ପ୍ରଶାସନ କେଉଁଠି ନା କେଉଁଠି ସରକାରୀ ଦଳକୁ ସୁହାଇଲା ପରି କାର୍ଯ୍ୟ କରୁଥିବା ଜାତୀୟ କଂଗ୍ରେସ ଅଭିଯୋଗ ଆଣିଛି। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା 18 ତାରିଖଠାରୁ ଆରମ୍ଭ ହୋଇଛି। ମା ଠାକୁରାଣୀ ଘଣ୍ଟଯାତ୍ରା କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ଗ୍ରାମଠାରେ ପ୍ରତ୍ୟକ୍ଷ ଦେବୀ ମା ଠାକୁରାଣୀଙ୍କ ମନ୍ଦିର ରହିଛି। ପ୍ରତିବର୍ଷ ଯାତ୍ରା ଦେଖିବା ନିମନ୍ତେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବେଆଇନ ଗଞ୍ଜେଇ ଚାଲାଣକାରୀଙ୍କ ପାଇଁ ସଡ଼କ ପଥ ସୁରକ୍ଷିତ ନଥିବା ବେଳେ ଏବେ ସେମାନେ ଟ୍ରେନ୍ ଯାତ୍ରୀ ଭାବେ ଏହି ବେଆଇନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ପୋଲିସ ପ୍ରଶାସନ ମଧ୍ୟ ଏଥିପ୍ରତି ସତର୍କ ଦୃଷ୍ଟି ଦେଇ ବରଗଡ଼ ରେଲୱେ ଷ୍ଟେସନ ରାସ୍ତାରେ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ବରଗଡ଼ ରେଲୱେ ଷ୍ଟେସନ ରାସ୍ତାରେ ଟ୍ରେନ୍ ଯାତ୍ରୀ ଭାବେ ଗଞ୍ଜେଇ ଚାଲାଣ କରୁଥିବା ଏହି ଯୁବକମାନଙ୍କ ମଧ୍ୟରୁ ସୋନପୁର ଜିଲ୍ଲା ତରଭା ଚିରଗୁଡ଼ି ମୋହନ ଗାଁର ଆଶିଷ ସେଲମା ଓ ବିକାପଦର ଗାଁର ଅଶାନ୍ତ ଗୁରୁ ଏବଂ ଭଦ୍ରକ ଚାନ୍ଦବାଲିର ବିଜୟ ଦାସ ବୋଲି ଜଣାପଡ଼ିଥିବା ବେଳେ ଟାଉନ ପୋଲିସ ସେମାନଙ୍କୁ ଗିରଫ କରିଛି। ଏନେଇ ବରଗଡ଼ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।